ସମିତି ପକ୍ଷରୁ ବିଶ୍ୱ ଦୃଷ୍ଟିହୀନ ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଦୃଷ୍ଟିହୀନ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ଏକ ସଚେତନ ଶୋଭାଯାତ୍ରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାହାରି ସହର ପରିକ୍ରମା କରିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡକ୍ଟର ବିବେକାନନ୍ଦ ଦାସ ପତାକା ଦେଖାଇ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଶୋଭାଯାତ୍ରା ସହରର ପରିକ୍ରମା ସହ ପୁଣି ହସ୍ପିଟାଲ ପରିସରକୁ ପ୍ରତ୍ୟାବର୍ତ୍ତନ କରିଥିଲା। ପରେ ପୂର୍ବାହ୍ନରେ ସିଡିଏମ୍ଙ୍କ ସମ୍ମିଳନୀ କକ୍ଷରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ ଏହି ଦିବସ ପାଳିତ ଯଥାର୍ଥ ସମ୍ପର୍କରେ ଆଲୋକପାତ କରିଥିଲେ। ଅବସରପ୍ରାପ୍ତ ସିଡିଏମ୍ଓ ଡକ୍ଟର ବ୍ରଜମୋହନ ପାତ୍ର, ଚକ୍ଷୁରୋଗ ବିଶେଷଜ୍ଞ ସୁଜିତ ନାରାୟଣ ମହାପାତ୍ର ଯୋଗଦେଇ ଦୃଷ୍ଟିହୀନ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ମଣିଷ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭାବେ ଚକ୍ଷୁର ସୁରକ୍ଷା ଦିଗରେ ଡକ୍ଟର ମହାପାତ୍ର ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଡିପିଏମ୍ ପ୍ରଭୁ ପ୍ରତ୍ୟାନ୍ତ ପତି, ସରକାରୀ ଜନସ୍ୱାସ୍ଥ୍ୟ ସୂଚନା ଅଧିକାରୀ ରମଣୀକାନ୍ତ ଭଞ୍ଜ ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନାରେ ସହଯୋଗ କରିଥିଲେ।
କିନ୍ତୁ ପ୍ରଥମେ ହେଉଛି ଯୋଉ କମ୍ ଦେଖାଯାଏ ଲୋକମାନଙ୍କୁ, ପ୍ରଥମ ଜିନିଷ ହେଉଛି ରିଫ୍ରାକ୍ଟିଭ ଏରର, ଯୋଉଟାକି ଦୃଷ୍ଟି ଦୋଷ କୁହନ୍ତି, ଯୋଉଥିରେ ଚଷମା ପରୀକ୍ଷା କରିକି ଚଷମା ପିନ୍ଧିଲେ, ଏକ୍ଜାକ୍ଟ ଠିକ ପାୱାରରେ ଚଷମା ପିନ୍ଧିଲେ ତାକୁ ଦେଖାଯିବ। ସେଇ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ବାଲ ଜ୍ୟୋତି ପ୍ରୋଗ୍ରାମ କରାଯାଇଥିଲା, ଯୋଉଥିରେ ଆମେ ବହୁତ ପିଲାଙ୍କୁ, ସ୍କୁଲ ପିଲାଙ୍କୁ, ପାଖାପାଖି 18-19 ହଜାର ପିଲାଙ୍କୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମେ ଚଷମା ଦେଇଛୁ।